ଛି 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 ରେ ପାକିସ୍ତାନ ଛି! ଚମ୍ପିଆନ୍ସ ଟ୍ରଫି ପୂର୍ବରୁ ଲଜ୍ଜା, ଲଜ୍ଜା, ଲଜ୍ଜା। ଜିଆଁ ଦର୍ଶକ ବନ୍ଧୁ, ଚମ୍ପିଆନ୍ସ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାରେ ଅପେକ୍ଷା। ବହୁ ପ୍ରତୀକ୍ଷିତ ଚମ୍ପିଆନ୍ସ ଟ୍ରଫି 2025 ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥର ଚମ୍ପିଆନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଏପରିକି ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଓ ଫାଇନାଲରେ ପ୍ରବେଶ କରେ, ତେବେ ବି ପାକିସ୍ତାନ ଯିବ ନାହିଁ। ଦୁବାଇରେ ହିଁ ଖେଳାଯିବ ନେଇ ଆଇସିସି ଘୋଷଣା କରିଛି। ଟିମ୍ ଇଣ୍ଡିଆର ତାର ପ୍ରଥମ ମୁକାବିଲା ଫେବୃଆରୀ 20 ତାରିଖ ଦିନ ଖେଳିବ, ଯାହାକି ବାଂଲାଦେଶ ବିପକ୍ଷରେ ରହିଛି। ଭାରତୀୟ ସମୟ 2ଟା 30 ମିନିଟରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। ତେବେ ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ହରକତକୁ ନେଇ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି। ଚମ୍ପିଆନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଏମିତି କିଛି କରିଛି ପାକିସ୍ତାନ, ଯାହାକୁ ନେଇ ତୀବ୍ର ସମାଲୋଚନା ହେବାକୁ ପଡ଼ିଛି। ପାକିସ୍ତାନ ଏତେ ତଳ ସ୍ତରକୁ ଖସିଯିବ, ତାହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଚମ୍ପିଆନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଯେ କେହି ବି ଏହି ଭିଡିଓକୁ ଦେଖୁଛନ୍ତି, ପାକିସ୍ତାନ।